ନମସ୍କାର, ଜୟ ଜଗନ୍ନାଥ। S5 ନନା କହିଲେ ସ୍ମାର୍ଟ ସିଟିରେ ପରିଚିତ। ଭାଇମାନେ, ମୁଁ ବିଗତ ବହୁତ ଦିନ ହେଲା ଏଇ ଯେଉଁ ରୋଗରେ ସଂଘର୍ଷ କରୁଥିଲି, ଫାଇଲେରିଆ ରୋଗରେ। ମଝିରେ ବହୁତ କରଜ ବାରଜ କରି ମୁଁ ମୋର ଗୋଡ଼ଟାକୁ ଅପରେସନ୍ କରିଥିଲି, ପ୍ଲାଷ୍ଟିକ୍ ସର୍ଜରୀ କରିଥିଲି। ତାପରେ ଅପରେସନ୍ କଲା ଭିତରେ ଗୋଡ଼ଟି ଅତ୍ୟଧିକ ଆହୁରି ଫୁଲିଗଲା। ଫୁଲିବା ଭିତରେ ମୁଁ ତାକୁ ତାରି ସହିତ ଚାଲୁଥିଲି, ହସୁଥିଲି, ମନ କେବେ ଦୁଃଖ ନଥିଲା। କିନ୍ତୁ ଦିନକୁ ଦିନ ଯେତେବେଳେ ଅଧିକ ହେଇଗଲା ଆଉ ମୁଁ କଣ୍ଟ୍ରୋଲ ବାହାରେ ଚାଲିଗଲା। ଆଉ ମୁଁ ଡାକ୍ତର ପରାମର୍ଶ ନେଇ ଡାକ୍ତର ବର୍ତ୍ତମାନ କହିଲେ ଯେ ଫଟୋ ଏକ୍ସରେ ସବୁ କରିସାରିଲା ପରେ ଡକ୍ଟର ବର୍ତ୍ତମାନ କହିଛନ୍ତି ଯେ ଗୋଡ଼ଟି ଗୋଡ଼ଠୁ ପାପୁଲି ପର୍ଯ୍ୟନ୍ତ କଟାଯିବ, ଗୋଡ଼ଠୁ ପାପୁଲିଟା କଟାଯିବ। ଆଉ ଯାହାଫଳରେ ମୁଁ ସ୍ୱାଭାବିକ ଭାବେ ଯେଉଁ ଗୋଡ଼ଟି ଫୁଲିଛି ବା ଚାଲି ହେଉନି, ସ୍ୱାଭାବିକ ଭାବେ ଚାଲିବି। ଭାଇମାନେ, ଏ ତ ହେଉଛି ମୋର ବ୍ୟକ୍ତିଗତ ସମସ୍ୟା। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଁ ଗୋଟେ ସକ୍ରିୟ ସଦସ୍ୟ। ଆଉ ମୋର ସିରିଏଲ୍ ନମ୍ବର ହେଉଛି S5 ବା ନନା କହିଲେ ମୋତେ ସ୍ମାର୍ଟ ସିଟିରେ ସମସ୍ତେ ଜାଣନ୍ତି। ମୋ ପରିଚୟ ଗୋଟେ ନୂଆ ପରିଚୟ ମୋତେ ଦିଆଯାଇଛି, ଆଉ ଯେଉଁଥିରେ ମୁଁ ବହୁତ ଅତି ଗର୍ବିତ। ସବୁବେଳେ ମୁଁ ସ୍ମାର୍ଟ ସିଟି ରହିଲା ଦିନୁ ଏତେ ସୁନ୍ଦର ଭାଇଚାରା ମୋ ଜୀବନରେ କେବେ ଦେଖିନଥିଲି। ଆଉ ମୁଁ ଯେତିକି ଆଶା ରଖିଥିଲି ତାଠୁ ଅଧିକ ପରିମାଣରେ ମୁଁ ଭଲ ପାଇବା ପାଇଛି। ଆଉ ଯେତେବେଳେ ମୁଁ ଓଲଟପୁରରେ ଆଡ଼ମିସନ୍ ହେଲି, ଅଡ଼ଶପୁର, ଆମର ଜଗତସିଂହପୁର, ଆମର ନିଆଳିଠୁ ଧରିକି ଭୁବନେଶ୍ୱର ହେଉ ବା ଆମର କଟକର ସମସ୍ତ ଭାଇମାନେ ହେଉ, ମୋତେ ଏତେ ସାହାଯ୍ୟ ସହଯୋଗ କରିଛନ୍ତି, ମୁଁ ଯେତେ ତାଙ୍କ ଋଣ କେବେ ଶୁଝିପାରିବିନି। ମୁଁ ସତିକା ମୋର କେହି ନା, ମୁଁ ଯଦି ଭାବୁଛି ଯେ ମୋର ପରିବାର ଏଇଟା, ମୋ ଘର ଏଇଟା, ମୋ ଗାଁ ବା ହସ୍ପିଟାଲ ଭଳି ମୋତେ ଲାଗୁନି। କାରଣ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୁହୂର୍ତ୍ତରେ ଭାଇମାନେ ଆସିଛନ୍ତି, ମୋ ଦୁଃଖ ସୁଖ ହେଉଛନ୍ତି। ସତିକା ମୋର ରୋଗ କିଛି ହେଇନି, ମୁଁ ଗୋଟେ ଘରେ ଅଛି ଆଉ ମୋତେ ଏଠି ବନ୍ଧୁର ଚର୍ଚ୍ଚା କଲା ଭଳି ଲାଗୁଛି। ଏଇଭଳି ସ୍ମାର୍ଟ ସିଟିର ଗୋଟେ ବିଚାରଧାରା ଆଉ ଭାଇଚାରା, ଏଭଳି ସୁନ୍ଦର ପରିବେଶ, ମୁଁ ସେଇ ଭାଇମାନଙ୍କୁ ଯେତେ ଧନ୍ୟବାଦ ଦେବି ସେତେ କମ୍। ଆଉ ଏଥିରେ ଆମର ଅଡ଼ଶପୁରର ଭବାନୀ ଭାଇ ହେଉ ବା ଆମର ଧୀରେନ ହେଉ ବା ଆମର ଯେତେ ଭାଇମାନେ ଆମର ଅଛନ୍ତି ଅଡ଼ଶପୁରର, ପ୍ରତ୍ୟେକ ଦିନ ମୋର ଏତେ ସତିକା ମୋର ପରିବାର ଲୋକଠୁ ବି ମୁଁ ବୋଧେ କେଉଁ ଜନ୍ମରେ ପୁଣ୍ୟ କରିଥିଲି, ସେଇ ଭାଇମାନଙ୍କୁ ମୁଁ ପାଇଲି। ଆଉ ସେଇ ଭାଇମାନଙ୍କର ଅକ୍ଳାନ୍ତ ଭଲ ପାଇବା ବୋଧେ ମୁଁ ଭାବୁଛି ମୋତେ ବେଶୀ ଦିନ ଟାଇମ୍ ଲାଗିବନି ମୁଁ ସୁସ୍ଥ ହେବା ପାଇଁ। ହଁ ଭାଇମାନେ, ସ୍ମାର୍ଟ ସିଟିର ଯେତେ ବର୍ଣ୍ଣନା କଲେ ସେତେ କମ୍। ଆଉ ମୁଁ ସ୍ମାର୍ଟ ସିଟିରୁ ଏତେ ଭାଇଚାରା ପାଇଛି ଯେ ହଁ ଭାଇମାନେ, ସ୍ମାର୍ଟ ସିଟିର ବର୍ଣ୍ଣନା ଯେତେ ବର୍ଣ୍ଣନା କରିବି ସେତେ କମ୍। ଆଉ ସ୍ମାର୍ଟ ସିଟିର ବିଶାଳ ସାଗରଠୁ ବି ହୃଦୟ ବଡ଼ ବୋଲି ମୋତେ ଆଉ ଥରେ ପ୍ରମାଣିତ ମୋତେ କରିଦେଇଛି। ଭାଇମାନେ, ମୁଁ ଯେବେଠୁ ଜଏନ୍ କରିଛି ଏତେ ଭଲ ପାଇବା, ଏତେ ଭାଇଚାରା, ଏତେ ସୁନ୍ଦର ପରିଚୟ ବା ବର୍ଣ୍ଣନା କରିବା ମୋ ପାଖରେ ଶବ୍ଦ ହିଁ ନାହିଁ। ଆଉ ଯେଉଁଠି ଦେଖିବ ଜୟ ଜଗନ୍ନାଥ, ଜୟ ହିନ୍ଦ ଧ୍ୱନି ସହିତ ମୋତେ ଯେକୌଣସି ଦାୟିତ୍ୱ ଦେଇଛନ୍ତି, ମୁଁ ଶୃଙ୍ଖଳିତ ଭାବେ ମୁଁ ତାକୁ ନିର୍ବାହ କରିଥିଲି। ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସାଲେପୁରର ମେସେଜ୍ କରିକି ପିଲାଙ୍କୁ ଆକ୍ଟିଭ୍ କରିବା ପାଇଁ। ଆଉ ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ପ୍ରତ୍ୟେକ ଦିନ ମେସେଜ୍ କରିବି, ଭାଇମାନେ ଅପଡ଼େଟ୍ ରୁହନ୍ତୁ, 50 ଟଙ୍କା ଦିଅନ୍ତୁ ଆଉ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ପ୍ରକୃତରେ ମୁଁ ଦିନେ ସାହାଯ୍ୟ ପାଇବି କେବେ ଆଶା ରଖିନଥିଲି, କିନ୍ତୁ ଭଗବାନଙ୍କର ମୋତେ ଆଶୀର୍ବାଦ, ବୋଧେ ଏଇ ଭାଇମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଆଜି ମୋର ସାହାଯ୍ୟ ଆବଶ୍ୟକ ପଡ଼ିଲା, ଯେଉଁଥିରେ ବ୍ଲଡ଼ ତିନୋଟି ଚାରୋଟି ବ୍ଲଡ଼ ଦରକାର ଥିଲା, ଯେଉଁଥିରେ କଟକ ଡିଭିଜନ ଠୁ ଧରିକି ଅଡ଼ଶପୁରର ସମସ୍ତ ଭାଇମାନେ ମୋତେ ବ୍ଲଡ଼ ଦିନ ରାତି ଏକ କରି କେମିତି ବ୍ଲଡ଼ ଦେବେ। ମୋ ପରିବାର ଲୋକ କେହି ନାହାନ୍ତି, ଏଇମାନେ ହିଁ ମୋ ପରିବାର, ଏଇମାନେ ପରିବାର। ଏଇମାନେ ଗଲେ କଟକରୁ ଯାଇକି ବ୍ଲଡ଼ ଦେଲେ। ସେଠି ବ୍ଲଡ଼ କେମିତି ଏଠି ଆଣିକି ମୋତେ ମୁଁ ପାଇବି। ସାଲେପୁରରୁ ଭାଇମାନେ ବି ଆସିଥିଲେ।
ସେମାନେ ବି କହିଲେ ଯେ ଏଠୁ କେମିତି ବ୍ଲଡ଼ ମିଳିବ। ଏସବୁ ଯେତେ କାର୍ଯ୍ୟ ମୋତେ ସେମାନେ ସହଯୋଗ କଲେ। ଆଉ କଟକର ସମସ୍ତ ଭାଇମାନେ ବି ଆସିଥିଲେ, ସେମାନେ ବି ଯଥାସମ୍ଭବ ଚେଷ୍ଟା କଲେ ଯେ ମୋତେ ସାହାଯ୍ୟ କରିବା ପାଇଁ। ମୁଁ ବା ଏଇ ସ୍ମାର୍ଟ ସିଟିର ଯେଉଁ ସାହାଯ୍ୟ ସହଯୋଗ, ଏଇ ଯେଉଁ ଋଣ ମୁଁ ମଲା ପର୍ଯ୍ୟନ୍ତ ଶୁଝିପାରିବିନି। ମୁଁ ଭାଇମାନେ, ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଭାଇମାନେ, ଇଏ କ'ଣ 50 ଟଙ୍କାର ମୂଲ୍ୟ? ଆମେ 50 ଟଙ୍କା ସବୁବେଳେ ତୁଳନା କରୁଥିଲେ, 50 ଟଙ୍କା କାହିଁକି ଦେବା, 50 ଟଙ୍କାରେ କ'ଣ ହେବ, 50 ଟଙ୍କା କେଉଁଥିରେ ଲାଗୁଛି? ଭାଇମାନେ, ଆପଣ ଦେଖନ୍ତୁ। ଭାଇମାନେ, ମୁଁ କ'ଣ ହେବି? ନା ବନ୍ଧୁ, ନା ବାନ୍ଧବ, ନା ଭାଇ, ନା କୁଟୁମ୍ବ। କିନ୍ତୁ ଆଜି ଏମାନେ ପ୍ରମାଣିତ କରିଛନ୍ତି ମୋ ଭାଇ, ବନ୍ଧୁ, କୁଟୁମ୍ବ, ମୋ ପୁଅ, ମୋ ବାପ ମା ଠୁ ବି ଅଧିକ। ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ ମୋ ପାଖରେ ଆସି ଛିଡ଼ା ହେଇଛନ୍ତି, ମୋ ସୁଖ ଦୁଃଖ ବାଣ୍ଟିଛନ୍ତି, ମୋତେ ଉତ୍ସାହିତ କରିଛନ୍ତି, ଭଗବାନଙ୍କ ଆଗରେ ପ୍ରାର୍ଥନା କରିଛନ୍ତି କେମିତି ମୁଁ ସୁସ୍ଥ ହେଇଛି। ଭାଇମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ଭାଇମାନେ, ଏଭଳି ଗ୍ରୁପକୁ ଆପଣମାନେ କେବେ ବି ଇଏ କରନ୍ତୁନି, ଇଗ୍ନୋର କରନ୍ତୁନି। ସମସ୍ତେ 50 ଟଙ୍କା ଦିଅନ୍ତୁ, ଅପଡ଼େଟ୍ ହୁଅନ୍ତୁ ଆଉ ଏଇଭଳି ଭାଇଚାରା ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ।